ଭୋଟ୍ ଦେଉଛି ବିହାର, ନେତା ବାଛୁଛନ୍ତି ଜନତା। 18ତମ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ସକାଳ 7ଟାରୁ ବିହାରର ବିଭିନ୍ନ ବୁଥରେ ମତଦାନ ଆରମ୍ଭ ହୋଇଛି। ରାଜ୍ୟର ମୋଟ 243ଟି ଆସନ ମଧ୍ୟରୁ 121ଟି ଆସନ ପାଇଁ ଆଜି ମତଦାନ ଜାରି ରହିଛି। ଦିନ 11ଟା ସୁଦ୍ଧା ବିହାରରେ 27.65% ମତଦାନ ହୋଇଥିବା ଜଣାପଡ଼ିଛି। ବିହାର ବିଧାନସଭା ନିର୍ବାଚନର ଏହି ପ୍ରଥମ ପର୍ଯ୍ୟାୟରେ ଅନେକ ବରିଷ୍ଠ ରାଜନୈତିକ ନେତା ସକାଳୁ ସକାଳୁ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିଛନ୍ତି। ଆରଜେଡି ନେତା ତଥା ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ପାଟନାରେ ନିଜ ପରିବାର, ବିଶେଷ କରି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ସହ ମିଶି ଭୋଟ ଦେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ତଥା ଲଖିସରାଇ ଆସନରୁ ବିଜେପି ପ୍ରାର୍ଥୀ ବିଜୟ କୁମାର ସିହ୍ନା ମଧ୍ୟ ଲଖିସରାଇରେ ଭୋଟ ଦେଇଛନ୍ତି। ଅନ୍ୟ ପ୍ରମୁଖ ଭୋଟରଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ପାଟନାରେ ନିଜର ମତଦାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଭଳି ବହୁ ଶୀର୍ଷ ନେତା ଏହି ପର୍ଯ୍ୟାୟରେ ନିର୍ବାଚନ ମଇଦାନରେ ଅଛନ୍ତି। ରାଜ୍ୟର ମୋଟ 18ଟି ଜିଲ୍ଲାର 121ଟି ଆସନ ପାଇଁ ଏହି ପର୍ଯ୍ୟାୟରେ ମତଦାନ ହେଉଛି। ପାଟନା, ନାଳନ୍ଦା, ଭୋଜପୁର, ବକ୍ସର, ଶେଖପୁରା, ଲାଖାଇସରାଇ, ବେଗୁସରାଇ, ଖାଗରିଆ, ମୁଙ୍ଗେର, ମୁଜାଫରପୁର, ଦାରଭଙ୍ଗା, ସହରସା, ମଧେପୁରା, ସିୱାନ, ଗୋପାଳଗଞ୍ଜ, ସାରଣ, ବଉଳି ଏବଂ ସମସ୍ତିପୁରରେ ଚାଲିଛି ମତଦାନ। ମୋଟ 1314 ଜଣ ପ୍ରାର୍ଥୀ ଏହି 121ଟି ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯେଉଁଥିରେ 1192 ଜଣ ପୁରୁଷ ଓ 122 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ପ୍ରାୟ 3 କୋଟି 75 ଲକ୍ଷ ଭୋଟର ଏହି ପର୍ଯ୍ୟାୟରେ ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ଏହି ନିର୍ବାଚନରେ ନୀତିଶ କୁମାରଙ୍କ ଶାସନ ଏବଂ ଉନ୍ନୟନ ରେକର୍ଡ ବନାମ ତେଜସ୍ୱୀ ଯାଦବଙ୍କ ସାମାଜିକ ନ୍ୟାୟର ପ୍ରୟାସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏହା ବ୍ୟତୀତ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ନୂତନ ଦଳ ଜନସୁରଜର ପ୍ରଭାବ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, ଯିଏକି ରାଜ୍ୟ ରାଜନୀତିରେ ଡାର୍କ ହର୍ସ ହେବାକୁ ଲକ୍ଷ୍ୟ ରଖିଛନ୍ତି। ବିହାର ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ କାରକ ଜାତିଗତ ରାଜନୀତି କିପରି ଭୋଟ ପ୍ୟାଟର୍ନକୁ ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।